ଟ୍ରେନ୍ ଦୁର୍ଘଟଣା କାହିଁକି କେମିତି ଘଟିଲା, ଏହି କାରଣ ନେଇ ଅନେକ କଥା କୁହାଯାଉଥିବା ବେଳେ ଜଣେ ଅବସରପ୍ରାପ୍ତ କର୍ମଚାରୀ ରେଳ ଦୁର୍ଘଟଣାର ପାଇଁ ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସକୁ ଦାୟୀ କରିଛନ୍ତି। ଏହା ପ୍ରଥମେ ଦ୍ରୁତ ଗତିରେ ଆସିବା ଫଳରେ ରେଲୱେ ଟ୍ରାକକୁ କ୍ଷତି ପହଞ୍ଚାଇଥିଲା, ଆଉ ଯାହା ଫଳରେ କରମଣ୍ଡଳ ଏକ୍ସପ୍ରେସ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଏଭଳି କିଛି ସେ କହୁଛନ୍ତି। ଅନେକ କାରଣ କୁହାଯାଉଛି ଏହି ଟ୍ରେନ୍ ଦୁର୍ଘଟଣା କାହିଁକି ହେଲା, କେମିତି ହେଲା, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କ'ଣ କହିଛନ୍ତି ଆସନ୍ତୁ ଶୁଣିବା।
କ'ଣ ହବ, ଗାଡ଼ି ସ୍ପିଡ଼ ଯାଉଥିଲା ଆଉ ତାର ଗାଡ଼ି ସ୍ପିଡ଼ କଣ୍ଟ୍ରୋଲ କରିନପାରି ବଗି ନଉଟି ପଡ଼ିଲା। ଆଉ କିସ, ଯୋଉ ବଗି ତା ଯଶବନ୍ତପୁର ହାୱଡ଼ା ଗଲା, ସେପଟେ ନେଇକି ସେ ବଗି ତାର ପଡ଼ିଗଲା ପରେ ଅଫ୍ ଲାଇନ୍ ଚାଲିଗଲା। ସିଆଡ଼ୁ କରମଣ୍ଡଳ ଥ୍ରୁ ଆସୁଥିଲା, ସେ ଚଢ଼ିଗଲା ତା ଉପରେ। ଆଉ କିସ ନା, କରମଣ୍ଡଳ 120 ସ୍ପିଡ଼, ସେ ଯିବ ତା ସ୍ପିଡ଼ର କସନରେ କିଛି ନାହିଁ। ସେ ତାର ସ୍ପିଡ଼ ପଣପଣା କତୁରୁ ସେପଟରୁ ସେ ସିଗ୍ନାଲ ପାଇଯାଉଛି, ମୋତେ 16 ପର୍ଯ୍ୟନ୍ତ ସିଗ୍ନାଲ କ୍ଲିୟର ତାଙ୍କୁ କରାଯାଏ। ଆପଣ ନିୟମ ଅଛି, ଗୋଟେ ଏକ୍ସପ୍ରେସ୍ କି ଯେକୌଣସି ଗାଡ଼ି ତାକୁ 200 କିଲୋମିଟର ପର୍ଯ୍ୟନ୍ତ ତାକୁ ସିଗ୍ନାଲ ଦିଆହେଇଥିବ ଠିକ୍, ସେ ନିର୍ଭୟରେ ଯେମିତି ଯାଇପାରିବ। ଯଦି ଆଗକୁ ଖରାପ ଥିବ, ସେଠି ୟେଲୋ ମାର୍କ ହେଇଯିବ, ତାମାନେ ତୁମେ ସ୍ଲୋ ହେଇଯାଅ, ଆସ୍ତେ ଆସ। ନିୟମ ବହୁତ ରହିଛି, କେହି ବେନିୟମରେ ଆଜ୍ଞା କାମ କରୁନି ଏଠି। ସେଟା ଦୈବୀ ଦୁର୍ବିପାକ, ଇଞ୍ଜିନିୟରିଂ ଫଲ୍ଟ ହେଉଛି, ମେକାନିକାଲ ଫଲ୍ଟ ହେଉଛି, ଆକ୍ସିଡେଣ୍ଟ ଘଟିଯାଉଛି। କେହି ଜାଣିଶୁଣିକି ଆକ୍ସିଡେଣ୍ଟ କରେନି, ତାଙ୍କରି ଭିତରେ ଭୁଲ। ଟ୍ରାକ୍ ଯଦି ନେଇ ନେଇପାରୁଛି, କେଇଠି ବଏଟ୍ ବଷ୍ଟ ହେଇଯାଉଛି। ଟ୍ରାକ୍ ଯଦି କେଇଠି ଫଲ୍ଟ ହେଇଯାଉଛି, ସେଠି କେଇଠି ହେଉଛି, ତାକୁ ତମେ ତ ତାର ଷ୍ଟେସନ ମାଷ୍ଟର ବସିକି ଅପରେଟ୍ କରୁଛି, ସେ କ'ଣ କରିବ? ସେ ଦେଖୁଛି ନା, ଯେତି ତା ଫଲ୍ଟଟା ବାହାରିନେ ସେ ଜାଣିବ। ତାର ଫଲ୍ଟ ବାହାରୁନି, ତାର କ୍ଲିୟର ଦେଖାଉଛି, ପେନାଲ କ୍ଲିୟର ଦେଖାଲା, ତାର ସିଗ୍ନାଲ ଦେଲା, ଗାଡ଼ି ତାର ସିଗ୍ନାଲ ହେଇଛି, ଗାଡ଼ି ଯିବ। ତା ଭିତରେ ଟ୍ରାକ୍ ଯଦି ଡିଫେକ୍ଟ ହେବ, ପଏଣ୍ଟ ଯଦି ଡିଫେକ୍ଟ ହେବ, ଷ୍ଟେସନ ମାଷ୍ଟର କ'ଣ କରିବ? ସେ ସେଇ 120 120 ମାରିକି ଯାଇଛି। ସେଇ ଏଇଠୁ ଯେତେବେଳେ ଗଲା ତ ଲୋକ ମାନେ ହେଇଗଲେ, ଏତେ ଜୋର ଗାଡ଼ି ଗଲା ଯେ ମାନେ ଯାଇକି ତ ସେଇପଟର ତାର କାମ ସବୁ ବାଜିଗଲା। ଆଉ ଏଇ ଯେଉଁ ପ୍ଲାଟଫର୍ମ ମାଡ଼ ନାଗିଲା ଯେଉଁ, ସେଟା ସେ ଫିଙ୍ଗିଲା। ହଁ, ଏ ତ ଦୋହଲି ଯାଉଥିଲା ନା, ପ୍ଲାଟଫର୍ମ ବାଜିଲା, ଘୁଷାରିକି ନେଇଗଲା, ନେଇକି ସେ ଆଗ ପଟରେ ଯାଇକି ତାର କପଲିନ୍ ପାଟ କରିଦେଲା। ଆଉ ସ୍ପିଡ଼ ଗାଡ଼ି ଅଛି, ସେ ପେଲିକି ଚାଲିଗଲା, ଘୁଷୁରିକି ଆର ଲାଇନ୍ କଭର କରିଦେଲା। ସିଏ ପଡ଼ିଗଲା, ତାକୁ କେହି ଜାଣିନାହାନ୍ତି। କରମଣ୍ଡଳ ମାରିଲା ପରେ ଜଣାପଡ଼ୁଛି ଯେ ଆକ୍ସିଡେଣ୍ଟ ହେଲା। ଗାଡ଼ି କାଟିକିରି ଗାଡ଼ି ପଡ଼ିକିରି ସେଠି ଯାଇକି ପଡ଼ିକିରି ବଗି ପଡ଼ିଲାଣି, ସେତେ ପର୍ଯ୍ୟନ୍ତ କିଛି ଜଣାପଡ଼ୁନି, ପେନାଲ କିଛି କରୁନି। କରମଣ୍ଡଳ ଯେତେବେଳେ ଆସିକି ମାରିଛି ଏଠି, ସେତିକାଳେ ପେନାଲ ଫଲ୍ଟ କରିଗଲା।
ଆଚ୍ଛା, କେତେ ସମୟର ଗ୍ୟାପ୍ ଏଟା ହେଇଥିବ?
କେତେ ତ ଏଇ 5 ସେକେଣ୍ଡ, ସିଏ ଯାଉଛି, ସିଏ ଆସୁଛି, ସେଇପଟ ସାଇଡ଼୍ ତାଙ୍କର ଅଫ୍। ସିଏ ଗେଟ୍ ପାସ୍ କରୁଛି, ସେ 20 ମିଟର ଦୂରରୁ ସେ ଆସୁଛି। ଇଏ ଏଠି ଫିଙ୍ଗି ଦେଇଛି ବୋଲି ସେ ଜାଣିବ। ଷ୍ଟେସନ ପ୍ଲାଟଫର୍ମ ମାଡ଼ ଯାଇକି ସେ ଆର ପଟେ ଯାଇକିରି ସେ କପଲିନ୍ ଜୋର ଥିଲା ତ ଟର୍ଣ୍ଣିଂ ଥିଲା, ସେଇଠି ପାଟ କରିଯାଇଛି। ଆଉ ଯଦି ପାଟ କରିକି କିଛି ବାଟ ଗଲା ପରେ ଗେଟ୍ ଆର ପଟେ ଆଉ ଦୁଇଟା ବଗି ପଡ଼ିଯାଇଛି ସେପଟକୁ, ଯଶବନ୍ତପୁର ହାୱଡ଼ାର। ସେଇ ସମୟରେ ସେ କରମଣ୍ଡଳ ଥ୍ରୁ ହେଇକି ଆସୁଛି, କରମଣ୍ଡଳ ସ୍ପିଡ୍ ଅଛି, ସେ କଣ୍ଟ୍ରୋଲ କରିପାରୁନି। ଏ ଗାଡ଼ିଟା ଯେଉଁ ଆଗର ଇଏ ଆଉ ଅଫ୍ ଲାଇନ୍ ଉପରେ କଭର କରିକି ପଡ଼ିଯାଇଛି ତ ସେ ଆସିଲା, ଚଢ଼ିଗଲା, ତାପରେ ଚଢ଼ିକି ମାଲଗାଡ଼ି ଉପରେ ଚଢ଼ିଗଲା, ଗୋଟେ ଠିଆ ହେଇଥିଲା। ଆଉ ଇଞ୍ଜିନ୍ ସ୍ପିଡ୍ ଗାଡ଼ି ଅଛି ନା, ମାଲଗାଡ଼ି ତାକୁ ବ୍ଲକ୍ କରାହେଇଛି ନା, ମାଲଗାଡ଼ି ତାର ବ୍ଲକ୍ରେ ଅଛି, ତା ପାର୍ଟି ସେ ଲାଇନ୍ ହେବ ନାହିଁ କି ସେ ଲାଇନ୍କୁ ଆଉ କେହି ଗାଡ଼ି ଯିବାର ନାହିଁ, ସେ ଲାଇନ୍ ବ୍ଲକ୍, ସେ ପେନାଲ ବି କାମ କରିବନି, ସେଠି ଆଲାଉ କରିବନି ଗାଡ଼ିକୁ ଯେତେ।